ଆସିଲା ଆମାଜନରୁ ଆଉ ଏଇଟା ଆସିଲା ହେଉଛି ଫ୍ଲିପକାର୍ଟରୁ।
କାଇଁ କାନ୍ଦିବୁ ନା, କାଇଁ କାନ୍ଦିବୁ?
ଦିନ ଭଳିଆ welcome, welcome ଦୀପକ ଭାଇ, welcome. ଛୋଟ ମୋର ଗାଁଟି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଦୀପକ ସିନୁ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନା, ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ କି ଆଜି କ'ଣ ହେବ ବୋଲି। ଆଜି ଆସିବ ଦୀପକ ଭାଇ। ସିଏ କଳାହାଣ୍ଡିରେ ତ, ସିଏ କଳାହାଣ୍ଡିରେ ପିଜି କରେ, ସେଠି ରହିକି ହଷ୍ଟେଲରେ, ତ ସେଇଟା ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ସେ ଘରକୁ ଆସୁଛି। ପୁରା ବହୁତ ଦିନ, ବହୁତ ଦିନ, ବହୁତ ଦିନ ପରେ ଯାଇକି ସେ ଆସୁଛି ଆଜି ଘରକୁ। ମୋତେ ସିଏ 2 ଦିନ ତଳେ କହିଥିଲା ହେଉଛି ଆସିବ, ମାନେ ପୁରା କନଫର୍ମ ନଥିଲା। ସେ କହିଲା କି ସିମୁଲା, ଆମର ଛୁଟି ଦିଆହେବ, ମୁଁ ଯିମି ଘରକୁ। ପୁଣି ଦେଖିଲା ବେଳକୁ ପୁଣି କାଲି ମୋ ସାଙ୍ଗରେ ଖେଳୁଛି, କହୁଛି ଆମର ପୁଣି ଛୁଟି ଦିଆହେବନି, ଆଉ ପୁଣି ଦିଆହେବ ପଛରେ, ବହୁତ ଦିନ ପରେ, ଆମର ଏଇନା ପରୀକ୍ଷା ଚାଲିଛି। ମିଛଟାରେ ଖେଳୁଛି ମୋ ସାଙ୍ଗରେ। ପୁଣି ମୋତେ ଯେତେବେଳେ ନୋଟିସଟା ପଠେଇଲା, ତାପରେ ମୁଁ ଦେଖିକି କହିଲି ଆସିବ। ଆଉ ତାପରେ ମୁଁ କାଲିଠାରୁ ପୁରା ଅଛି ଏକ୍ସାଇଟେଡ଼ ହେଇକି।
ଏଟାର ପୁରା ନର୍ମାଲ ପ୍ୟାକିଂ ଦେଇଛି ନା? ତାର ସେଫ୍ଟି କଭର ଦିଆହେଇନି।
ଦିଆ ଯୋଉ ପଟିରେ ଘୁରାଇକି ଆସେ, ଏଟା ସେମିତି ଆସିଛି।
ସେଇ ପେପର ନା ଅଲଗା ପେପର ଦେଖିନି।
ଏଇଟା।
ଏଇ ପେପରଟା ସେଇ ପେପରଟା, ପ୍ଲେନ୍ଟା ଲାଗୁଛି।
ଏଇଟା ଆଉ ଗୋଟେ ପେପର ଆମେ ଅର୍ଡ଼ର କରିଛୁ ବା ନୂଆଟେ। ସେଟା ମିଡ଼ିୟମ୍ ସର୍ଫେସ୍ ଥିଲା, ଏଇଟା ହେଉଛି ଅଲ୍ଟ୍ରା ସ୍ମୁଥ୍। ଏଇଟା ଆସିଲା ଆମାଜନରୁ ଆଉ ଏଇଟା ଆସିଲା ହେଉଛି ଫ୍ଲିପକାର୍ଟରୁ। ଦୁଇଟା ଗୋଟେ ଦିନରେ ଅର୍ଡ଼ର କରିଥିଲି, ଗୋଟେ ଦିନରେ ବି ଆସିଲା। ଫ୍ଲିପକାର୍ଟରୁ, ଆମାଜନରୁ ବି ଆଣିଥାନ୍ତି ଯେ ପେନସିଲ୍ଟା, କିନ୍ତୁ ସେଥିରେ କ୍ୟାସ୍ ଅନ୍ ଡେଲିଭରି ନଥିଲା ବୋଲି ସେଥିପାଇଁ ଆଣିଲି ଫ୍ଲିପକାର୍ଟରୁ। ଏଇଟା ହେଉଛି ସେଇ ପେନସିଲ୍ ଯେଉଁଟା ମୁଁ ସବୁବେଳେ ୟୁଜ୍ କରେ। ମୋର କେମିତି କଣ ଫେବିକ୍ୱିକ୍ ଲଗା ହେଇଯାଇଛି ନା କ'ଣ? ଆରେ ହେଇ ନୂଆ ପେନସିଲ୍ ପେପରଟା ଟିକେ ଏକ୍ସପେରିମେଣ୍ଟ କରିକି ଦେଖିବା କେମିତିଆ ଚାଲିଛି ସବୁ ତା ଦେହରେ। ୱାଓ, ପୁରା ସ୍ମୁଥ୍ ଲୋ। ଦେଖୁନୁ।
ସ୍ମୁଥ। ଏଟାରେ ଭଲ ଡ୍ରଇଂ ହବନି।
ଆଉ
ଖଦ ଖଦଡ଼ିଆ ଯୋଉଟା, ସେଇଟା ଭଲ ଡ୍ରଇଂ ଘଷି ଘଷି ରହିବ। ଏଟା ପୁରା ପ୍ଲେନ୍।
ଦେଖିବା, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବା। ସେ ନେଇବା 24ଟା ଆଣିଛି, ନନା କହୁଥିଲା 50ଟା ନେଇ ଆସିବା।
ଯିଏ ଚିକନ ଫେସିଆଲ ଫେସ୍ ଛାଡ଼ିଥିବ, ସିଏ ଏଇ ଯୋଉ ଆବୁ ଖାବଡ଼ିଆ ନେବନି। ନର୍ମାଲ ଯାହାର, ତାର ଆବୁ ଖାବଡ଼ିଆ।
ତାର ଆଉ ଯିଏ ପୁରା makeup ନା ମେକଅପ୍ ଫେକଅପ୍ ନଗେଇକି ପୁରା ହିରୋଇନ ବାଗିଆ ପୁରା ମାଟି ନେସିଲା ଭଳିଆ ହେଇଥିବ ତା ଗାଲ ଫାଲ ସବୁ।
ଆଉ facial ସେଇଟା ମାଟିଆ ନେଶା ହେଇଥିବ।
ହଁ, ନିଶା ହେଇଥିବ।
ହଁ, ସିଏ କହିବ ମୋର କାହିଁ ଏମିତି ଆବଡ଼ା ଖାବଡ଼ା ହେଲା।
ଏମିତିଆ ସ୍ମୁଥ।
ସେଥିପାଇଁ ସିଏ ଏଇ ତାର ଡ୍ରଇଂ ଲାଗିବ।
ଏଇଟା କିଏ ଅର୍ଡର ଦେଇଥିଲା, ନନା?
ହଁ।
ସେଠୁ ଅର୍ଡର ଦେଇଥିଲା।
ନନା କହିନି ଅର୍ଡ଼ର କରିବାକୁ। ୟାର ଏକ୍ସପେରିମେଣ୍ଟଟା ତ ବ୍ଲଗ୍ ଚ୍ୟାନେଲରେ ଆଉ ହେବନି, ମୋ ଆର୍ଟ ଚ୍ୟାନେଲରେ ଦେଖିବ। ମୁଁ ଯେଉଁ ଡ୍ରଇଂଟା କରିବି, ମୁଁ ସେଇ ଡ୍ରଇଂରେ ମୁଁ ଦେଖେଇମି ଯେ ମୁଁ ଏଇ ଯେଉଁ ଏଇ ପେପରଟାରେ ମୁଁ କରିଛି ବୋଲି ଡ୍ରଇଂଟା। ମୁଁ କାନରେ ନଗାନି।
ନା, ମୁଣ୍ଡରେ ଖୋସି ଦେ, ବଢ଼ିଆ ଲାଗୁଛି। ହଉ ଦେଖା କାନରେ।
ଏଇଠି ନଗା। ଏଠି ପୋଟଳ ଆଳୁ ଭାଜି ସାରିଛି ମୁଁ। ତ ପୋଟଳ ଆଳୁ ସିଏ ଆସିଲେ ଖାଇବ ପଖାଳ। ଆପଣମାନେ ତ ଜାଣିଛନ୍ତି, ସିଏ ଆସିବ ବୋଲି ମୁଁ ଭାବିକି ପୁରା मेरा दिल कहीं नहीं लगता है। ଦେଖିବା ଆସିଛି କେତେବେଳେ। ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। ଆରଥର ଯେଉଁ ଆସିଲା, ମୁଁ ବି ଯାଇଥିଲି ବାପାଙ୍କ ସାଙ୍ଗରେ, କିନ୍ତୁ ଆଜି ମୁଁ ଗଲିନି। କିଏ ମୋ ପଛଆଡ଼ୁ ଆସିକି ମୋ ଚୁଟି ଉଠି ଘୋଷାରିଲାଣି। ତୋର ତ ଚୁଟି ନାହିଁ, ମୁଁ କେମିତି ଘୋଷାରିବି? ଆଁ?
45 ଟଙ୍କା।
ଗଛଟା କାର ଲୋ? ଏଇ ଗଛଟା, ନଡ଼ିଆ ଗଛଟା।
ଏଥର ମନ ଖୁସି ନା?
ହି ହେ, ଖୁସି ନାହିଁ, ଟୋଟାଲ ଖୁସି ନାହିଁ।
ଭାଇମାନେ କେତେ ଦୂର, କେତେ ଦୂରରେ ଯାଇକି ଚାକିରି ବାକିରି କରିକି ରହୁଛନ୍ତି, ତୁ ଏଇଠୁ ଏତିକ ରହିକି ତୁ ଏମିତି କାନ୍ଦିବୁ? ଏମିତି ସବୁ କାନ୍ଦନ୍ତି?
ହେଦିନ କାନ୍ଥୁନି, ଟିକେ ବେଶୀ ମନ ପଇଲା ବା।
ମନର ପଇଲା, ତା ଦେହ ଖରାପ ହବ ଫେରେ ତୁ ମନରେ ପକାନ୍ତୁ, ତା ଦେହ ଖରାପ ହବ, ତୋ ଦେହ ଖରାପ ହବ।
ଆଉ ସେ ତ ଆଇଲା, ଆଜି ଆସିବ, ସଇଲା ଏତେ କଥା।
କାଇଁ କାନ୍ଦିବୁ ନା, କାଇଁ କାନ୍ଦିବୁ?
मेरा दिल कहीं नहीं लगता है।
ବାପା ପନିର, ଛତୁ କେତେ କଣ କିଣିକି ପକେଇଲେଣି।
ପନିର ଛତୁ ଆଣିଛନ୍ତି?
ପନିର, ଛତୁ, ପୋଇ କଣ।
ପୋଇ।
ତା
ସୁନସୁନିଆ ଶାଗ।
ମାର୍କେଟ ସାରା କିଣିକି ନେଇ ଆସ, ପୁଅ ଆଉଛି ଆଉ।
ଆଉ ଆରଥର ଜାଣିନାହାନ୍ତି ଦର୍ଶକ, ପୁଅ ଆଇଲେ କ'ଣ କହୁଥିଲା, ଏଥର ପୁଅ ଆଉଛି ଦେଖିବା ଆଉ।
ମାସେ ଆଗରୁ ଆଉ 20 ଦିନ ରହିଲା ଚଗଲା ଆସୁ, ଆଉ 15 ଦିନ ରହିଲା ଚଗଲା ଆସ। ତୋ ବାପା ଖାଲି ଦିନ ଗଣୁଛନ୍ତି ଚଗଲା ଆସୁ ଆଜି ଆଜି।
ଆ ଫେରେ ତୁମେ ସବୁ ଦିନ ଗଣୁଛ, ମୁଁ ଏ ଟିକେ ଟିକେ ଲେମ୍ବୁ ରସ ବୁଏଇଦେଲି। ଆଉ ଘଣ୍ଟେ ପାଖାପାଖି ହବ କାଞ୍ଚି ନା?
ଘଣ୍ଟେ? ଘଣ୍ଟେ ଗୋଟାକ ବେଳୁ କାନ୍ଦିଲୁ 2ଟା 3ଟା ପର୍ଯ୍ୟନ୍ତ ଘଣ୍ଟେ। ମୁଁ ସେଣି ରାଗିକି ଏଇଠି ସାପ ପକେଇ ପଦାରେ ଶୋଇନି ସେଇନାଗି। ତୋ ବାପା ବା ଖାଉଥିଲେ ଦି ଗୁଣ୍ଡା ଖାଇଲେ, ଖାଇଲେନି।
ସେ ତାର ଆସିନାହିଁ ଏପର୍ଯ୍ୟନ୍ତ, ମୁଁ ମୋର ଏଠି ଷ୍ଟାଣ୍ଡ ଧରିକି ଏପାଖ ସେପାଖ ହଉଛି। ଏଇ ଆଇଲେ ଆଇଲେ ଆଇଲେ, ନାଗିବୁନୁ। ଫେର ଏଇନା କହିବି ସେଦିନ ଭଳିଆ welcome welcome ଦୀପକ ଭାଇ welcome. ଝାଳ ନାଳରେ ପୁରା ଭର୍ତ୍ତି।
ଅଛନ୍ତି।
बताइए कैसा लग रहा है आपको?
ହଁ।
ଗାଧେଇ नहीं ଏପର୍ଯ୍ୟନ୍ତ ମୁଁ, କିନ୍ତୁ ପଖାଳ ଖାଇସାରିଛି। बताइए कैसा लग रहा है आपको?
पूरा पानी पानी।
बताइए कैसा लग रहा है आपको?
ଆଉ ରଖିଥା ରଖିଥା।
ଝାଳ ଗୁରା ନାଗିବ ଲୋ।
ରଖିଥିନି କାହାର ନାଗିଲେ ମୋ କଣ୍ଢେଇ ନାଗିଲି।
ଗରମ ଲାଗୁଛି।
ତାକୁ ଗରମ ଲାଗୁଛି ନା ଖାଲି କିଲକିଲିଆ ଲାଗୁଛି? ଘର ପବନ ବାଜିବ, ଥଣ୍ଡା ପଡ଼ିଯିବ ଏକାଥରେ। ଯାଜପୁର ତ ପବନ, ଆଉ ଯାଜପୁର ପବନ ବାଜିନେ ଥଣ୍ଡା ପଡ଼ିଯିବ।
ରଘୁଆକୁ ଡାକୁଯା।
ଗୁଡୁ ଗୁଡୁ।
ରଘୁଆକୁ।
ଇ ଇ।
ସାର୍ଟ ପ୍ୟାଣ୍ଟ ଏଗୁଡ଼ା ଧୁଆ ହବ କି କଣ ଅଛି?
କିଛି ବାହାରିବନି।
ତତେ କିଏ ଦେଲା?
ଇ କାହ୍ନା ତତେ ତ କହିବୁ ମତେ ଲାଜ ମାଡୁଛି, ଲାଜ।
ଏଇଟା ଆମେ ରଖିଦେ।
ଯେତେବେଳେ ଗୋଟେ କରିବି ଗୋଟେ ଖାଲି ଲାଜ କରିବ, ଲାଜ।
ଫ୍ରିଜରେ ରଖିଦେ।
ଏଇ ଲାଜ କଲା, ଲାଜ ଲାଜ।
ଆଉ ଟିକେ ଥଣ୍ଡା ହେଲା ଆଉ ଟିକେ।
ଭଲ ଲାଗିବ।
ନା ନା, ତୁ ଏତେ ଧୀରେ ଧୀରେ କହୁଛୁ।
କଟକ ନେଇକି ଯିମି ତାଙ୍କୁ।
ଆଁ?
ତୋରି ଭଳିଆ କଣ ହାଣ୍ଡିଆ ପାଟି ନମ୍ବେଇବ ନା କଣ ସେଠି? ତୋରି ଭଳିଆ ହାଣ୍ଡିଆ ପାଟି ନମ୍ବେଇବ ସେଠି?
ହାଣ୍ଡିଆ ପାଟି ମୋର, ସେମିତି ଜମା କହିବୁନୁ। ମୋର ସାଉଣ୍ଡ ଯେତେବେଳେ ଜୋର କରିବା କଥା ଜୋର କହିମି, ଯେତେବେଳେ ଧୀରେ କହିବା କଥା ଧୀରେ କହିମି।
ତୋ ବାପା ବ୍ରସ୍ ଆଣିଛନ୍ତି ଗୋଟେ ମାଳ।
ବିଞ୍ଚ ଟିକେ ମୁଁ।
ତୁ ପଛ ଆଡୁଆ ବସୁ, ମୁହଁ ଫ୍ୟାନ୍ ଆଡେ ମୁହଁ ଦେଇକି ବସୁନୁ, ମୁହଁରେ ବାଜିବ।
ଚିତିକିଆ ହେଇଛି, କରେଇ ଦଉନୁ।
ଲାଜ କରୁଛି ଚିଟିକି।
ଗରମକୁ ଥଣ୍ଡା।
ତୁ କୋଉଠି ଖେଳି ଖେଳିକା ତା ପ୍ୟାଣ୍ଟ ସିଝି ଯାଇଛି। କାହ୍ନାର ବେ, କାହ୍ନାର ବାଗେଇ ବେଞ୍ଚ ମତେ କଣ ରାଜା ମହାରାଜା ବାଗିଆ ତୁ ଜମା ବିଞ୍ଚି ନା।
ରାଜା ମହାରାଜା ଭଳିଆ ଆଦେଶ ଦେଇନା।
ନାଇଁ, ବିଞ୍ଚିନି, ବାଗେଇକି ମତେ। ମୁଁ ଡ୍ରଇଂ କରିମି, କୁରକୁଟା ଟିକେ ଖାଇଦିଏ। ଲାଇନ୍ ପଳେଇଛି ବୋଲି କହୁଛି। ତୁ ଆଇଛୁ ଖାଲିଟାରେ ବିଞ୍ଚିବୁ ମତେ, ଘଷି ଦବୁ। ହେଇ ହେଇ ହେଇ, ରାଜା ମହାରାଜାଙ୍କ ବାଗିଆ କାଇଁ ବିଞ୍ଚୁଛୁ କଣ? ଅନଉଛୁ, ଖାଇବୁ କି? ଖାଇବୁ? ଲୋଭ କରୁଛୁ ନନୁ।
ଦେ ଏଗୁଡ଼ା ପଡ଼ିଯାଇଥାନ୍ତା, ପଡ଼ିଥାନ୍ତା।
ହଁ, ନିଜେ ଜାଣେ। ଆଜି ତାହେଲେ ସ୍ପେଶାଲଟା ହେଉଛି ପନିର ହେଇଛି, ପନିର ଆଉ ପୋଇ କ'ଣ ଏଟା? ପୋଇ ତରକାରୀ, ଶାଗ ଭଜା। ବାହାରିଲା, ବାହାରିଲା, ଆମ ନନାର ବାହନ ବାହାରିଲା। ହେଇ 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 ହେଇ, ଏଇଟା ପୁରୁଣା ଷ୍ଟିକରଟା ନା ନୂଆ? ନୂଆ ଷ୍ଟିକରଟା। ଆଜି କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା ବୁଲିବାକୁ? ମୋତେ ବୁଲେଇବୁ ନା ଟିକେ ସାଇକେଲରେ? କେମ୍ବ୍ରିଜ ଏମିତି ଯାଉଛି। ତୁ କେଉଁଠି ସେଇଟା ଜାଣିଥିବୁ ନା ଆଗେ? କେଉଁଠି ଜାଣିଥିବୁ ନା? ସେଇ ମାଟି ଉପରେ ଆକାଶ ତଳେ ନୁହେଁ, ଆଉ କ'ଣ କହୁଛି କି ଶୂନ୍ୟରେ ଝୁଲୁଛି? କେଉଁଠି ତ ଜାଣିନଥିବୁ। ଆଉ କହିଲୁ କ'ଣ ପାଇଁ? ଫିସିଲି ଗଲା। ତୁ ନାକରେ କହୁଛୁ ନା ଆଖିରେ କହୁଛୁ ମୁଁ ବୁଝିପାରୁନି। ତୁ ନିଶରେ କହୁଛୁ ବୋଧେ।
ଏଟା ଗୋଟେ ଗୀତ ଲଗା, ଗରୁଡ଼।
ଗରୁଡ଼ ମୋର, ସେ ଗୀତଟା ମୋର ମନ ନାହିଁ, ମନ ନାହିଁ। ସର୍ଚ୍ଚ କରିକି ଶୁଣିନେ ନଗେଇବୁ। ହି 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 ହି। ଝାଡ଼ି ଦେ, ଝାଡ଼ି ଦେ, ସଫା କରିଦେ, ସଫା କରିଦେ। ମୁଁ ଟିକେ ନା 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 ନା, ନନା ଟିକେ ଅନା, ନନା ଟିକେ ଅନା, ନନା ଟିକେ ଅନା, ନନା ଟିକେ ଏଇଆଡ଼େ ଅନା, ନନା ଟିକେ ଅନା। ଏଇ ନାଗି ମୁଁ କହୁଥିଲି ଗୋଟେ ଆସିବୁ ତୁ, ଗୋଟେ ଭଲ ହବ, ତୁ ଆସିନେ। ସିଏ ଦେଖିଲା ବେଳକୁ ଖାଲି ଏମିତିଆ ଗୋଟେ ହବ। ହଁ, ଏଇ ନା କରୁଛି ସେ ଦୀପକ ସିନୁ ବ୍ଲଗ୍ସ। ମୁଁ ଖାଲି କାଟି ଦେଇକି ଯାଉଛି, କରିଦେମି ସିନୁ ବ୍ଲଗ୍ସ। ଆଉ ଦୀପକ ତ ଖାଲି ଏମିତି ଯଦି ଆସିବ ଯେତେବେଳେ ଟିକେ ମୁହଁ ଦେଖେଇବନି।
ଆଉ
ଦେଖଉନୁ ମୁଣ୍ଡଟା।
ମୁଁ କହିଲି, ତୁ ଯେତେବେଳେ ଆର୍ଟ କ୍ଲାସ୍ ପାଇଁ ପଳେଇବୁ ମୁଁ
ପହଁରା, ତୁ ବା ପହଁରାରେ ସାଇକେଲ ଝାଡ଼ିବୁ।
ଯା ବେ ଆଣ। ପହଁରାଟା ଦେବି ଭଲ ହବ।
ଅନ୍ଧୁ ସାଇକେଲ କ'ଣ କରିବୁ ମୁଁ ଜାଣିନି ସେଥିରେ, ଦେଖିବା କ'ଣ କରିବି। ଏଇ ତ ये लो पहरा लो। पहरा में क्या करेगा तू? ନେ, ମୁଣ୍ଡରେ କଇଁଆ ପତ୍ର ପଡ଼ିଲାଣି। ତୁ ହେଲେ ଧୋଇବୁ କହିଲୁ, ଏଇଟା ପୋଛିବୁ ଖାଲି ଟିକେ କହିଥିଲୁ ଖାଲି ଝାଡ଼ିବା ପାଇଁ। ତୁ ଏରା ପାଣି ମାଇଲୁଣୁ କ'ଣ ଫେରେ? ସାନିଆ ଆଇମି ନେଇ। ହଉ, କଇଁଆ ପତ୍ର ପଡ଼ିଲାଣି ମୋ ମୁଣ୍ଡ ଛାଡ଼ୁନୁ ବେ। ଫାଇନାଲି ଗାଇଜ, ଆମେ ଏବେ ଯାଉଛୁ ଟିକେ ଗାଁ ବୁଲିବା ପାଇଁ। ଗାଁ ବୁଲିବା ମାନେ ଗାଁ ଏପଟେ ରାସ୍ତାରେ ପଶି ସେପଟେ ରାସ୍ତାରେ ବାହାରିକି ଆସିମୁ। ଆଜି କ'ଣ ହେଲା ମା, କ'ଣ କହୁଛୁ? ସେଟା ଯିବ ବୁଲିବା ପାଇଁ, ସେ ଆରିସି ଦେଖିକି ମୁଣ୍ଡ କୁଣ୍ଡେଇକି ଆସିବ। ଆମେ ବହୁତ ଦିନ ପରେ ଆଜି ମୁଁ ମୋ ନନା ସାଙ୍ଗରେ ସାଇକେଲରେ ବସିକି ବୁଲିବାକୁ ଟିକେ ଯିମି।
ଗୌରବର କଥା।
ହି ଗୌରବର କଥା ପୁରା।
ଏବେ ବ୍ରେକ୍ ନାହିଁ, ଦେଖି ବସିବ।
ବ୍ରେକ୍ ନାହିଁ। ଏରା କି ହଇରାଣିଆ କଥା ଗୁରା କହନି।
ପିଠା ବ୍ରେକ୍ ନାହିଁ।
ଦେଖିଆ, ଥେ ଚଲେଇବୁ। ଆଉ ଛୋଟ ମୋର ଗାଁଟି ଅଲଗା ପ୍ରକାର ମଜା। ହଁ ଆଇଲୁ ଆମେ ଏଇ ଗାଁରେ ଏଉଠୁ ବୁଲିକି ଆଇନୁ। ସେଇ ବାଟରୁ ଗୁଡୁ ବସିକି ଆଇଲାଣି। ଏଉଠୁ ବୁଲିକି ପଳେଇଆଇନି ଟିକେ ନାରୁ। ଆମ ଗାଁ ପୁରା ଶାଗୁଆ ଶାଗୁଆ ଦେଖାଯାଉଛି। ନନାଲୋ, ଏ କ'ଣ ପଳେଇଲୁ? ମୁଁ କ୍ୟାମେରାଟା ଅନ୍ କଲା କ୍ଷଣି ସେ ତାର ପଳେଇଲାଣି ପଦାକୁ। ଗୋଟେ ଜିଲ୍ଲାରେ ଗୋଟେ ଜିଲ୍ଲାଟିଏ ଥିଲା ନା ଗୋଟେ ଜିଲ୍ଲାରେ ଗୋଟେ ପିଲାଟିଏ ଥିଲା?
ନା, ଗୋଟେ ରାଜ୍ୟରେ ଜିଲ୍ଲାଟିଏ ଥିଲା।
ଜିଲ୍ଲାଟେ ଥିଲା।
ଜିଲ୍ଲାର ନାମ କଳାହାଣ୍ଡି।
ଜିଲ୍ଲାର ନାମ କଳାହାଣ୍ଡି।
ସ୍ଥାନର ନାମ ଭବାନୀପାଟଣା।
ଭବାନୀପାଟଣା। ହୁଁ।
ତାପରେ ରିଲ୍ ନାଖୁଛି।
ହଁ, ତୁ ବା ଏଠି ଫିଲ୍ମ ଚଲଉଥିଲୁ, ଫିଲ୍ମ ଚଲଉଛୁ, ରିଲ୍ ନାଖିଲା ଏଠି ଆଗକାଳିଆ ଫିଲ୍ମ। ହଉ, କହ କହ କହ, ତାପରେ ନେକ୍ସଟ।
ଦୀପକ ନାମ ଏକ ଛାତ୍ର ପଢ଼ୁଥିଲା, ସେ ଟୋଟାଲ ପାଠ ପଢ଼େ ନାହିଁ।
ଦୀପକ ମୋ ଛାତ୍ର ଟୋଟାଲ ପାଠ ପଢ଼େନି। ଆଉ କ'ଣ କରେ କଥା ଜାଣି ସେଠି ଯାଇ ବୁଲି ବୁଲି ସମସ୍ତଙ୍କର ଡ୍ରେସ୍ ପ୍ୟାଣ୍ଟ ଧୋଉ କିଲୋ? ସରମ ନାହିଁ ତତେ ଯାହା। ତତେ ହେତେବେଳେ ଘଷିଦନି, ପୁଣି ଏଇନା କହୁଛୁ।
ଫକ ଫକ କରିଦେଲୁ ଗୋଟେ।
ହଁ, ଫକା ଫକା, ମୋର ଆଉ କାମ ନାହିଁ, ମୁଁ ଡ୍ରଇଂ କରିମି ଏଇନା। ତୁ ଆଇଲୁ ଏଇନା, ଖାଲି ତୋ ସାଙ୍ଗରେ ଗପି ଗପି ମୋ ଟାଇମ୍ ଗୁଡ଼ା ଯିବ। ଖରାଦିନିଆ ସନ୍ଧ୍ୟାବେଳର ଦୃଶ୍ୟ। ଅନା ଟିକେ ନନା, ଟିକେ କେମିତି ଅନଉଛି। ଓ, ମୋ ମା ଏଠି ବ୍ଲଗ୍ ଦେଖୁଛି ତାର ପୁରା ସନ୍ଧ୍ୟାବେଳର। ମୋ ଫୋନ୍ରେ ତ ସିଏ ଦେଖିପାରେନି, ଯେହେତୁ ଫୋନ୍ଟା ପୁରା ବ୍ୟସ୍ତ ରହେ, ସୁଟିଂ ହୁଏ, ଭିଡ଼ିଓ ଏଡ଼ିଟିଂ ହୁଏ। ମୋ ନନା ଆସିଛି ଯେହେତୁ ତା ଫୋନ୍ରେ ଦେଖୁଛି। ଆଉ ବାପା ଏଠି କ'ଣ କରୁଛନ୍ତି? ବାଗା ହେଉଛି ଫୁଲ। ଗୋଟେ ଡ୍ରଇଂ କରିଛି, ଖାଲି ଆଉଟଲାଇନ୍ ବନେଇଛି, ଆଉ ଡ୍ରଇଂଟା କରିବି ଏବେ। ତାପରେ କରିସାରିଲା ପରେ ପୁଣି ଭିଡ଼ିଓଟା ଏଡ଼ିଟ୍ କରାଛି। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଏଥର ତ ଦୀପକ ଭାଇ ଆସିଲା, ପୁରା ଭଲ ଭଲ ଭ୍ଲଗ୍ ଆସିବ। ଆଉ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।